ଏମିତି ଯଦି ଶାଶୁଘର ମିଳେ, କିଏ ବା କାହିଁକି ବାପ ଘରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ କହିଲେ? ତ ଏଇ କଥାଟା ଆଜି ମୁଁ କାହିଁକି କହୁଛି, ଆପଣମାନେ ଫୁଲ୍ ମିନି ବ୍ଲଗ୍କୁ ଦେଖିଲେ ତାହେଲେ ଜାଣିପାରିବେ। ତ ବହୁତ ଜଣମାନଙ୍କର କମେଣ୍ଟ ଆସୁଛି ଇନଷ୍ଟାଗ୍ରାମରେ କି ଯେ ମମି ଘରକୁ ଯାଇନାହାନ୍ତି। ତ ଏଇଟା କେବଳ ଷ୍ଟିଚିଂ ପାଇଁ ହିଁ ସମସ୍ତେ ପଚାରୁଛନ୍ତି, ମୁଁ ଜାଣିଛି। କିନ୍ତୁ ଆଜି ମୁଁ ଗୋଟେ ସତ କଥାଟି କହିବି। ତ ଯେତେବେଳେ ମୁଁ ବାପ ଘରେ ଥିଲି, ସେତେବେଳେ ସବୁ କାମରେ, ରୋଷେଇବାସରେ ବାବା ହେଲ୍ପ କରିନେଉଥିଲେ। ଆଉ ଏଠାକୁ ଆସିଲା ପରେ ବି ମଧ୍ୟ ମାନେ ଶ୍ୱଶୁର ବାବା ତ ସବୁ ଜିନିଷରେ ମୋତେ ହେଲ୍ପ କରିନେଉଛନ୍ତି, ମାନେ ରୋଷେଇ କରିବାଠୁ ନେଇକି ସବୁ କିଛିରେ। ତ ଏଇଟା ତ ଗୋଟେ ବହୁତ ଭାଗ୍ୟ। ତ ଫାଇନାଲି ମୁଁ ତ ମୋ ଫ୍ୟାମିଲିକୁ ନେଇକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବାର ଯେହେତୁ ଥିଲା ଗୁରୁବାର, ତ ଆଜି ବ୍ରେକଫାଷ୍ଟରେ ଯେହେତୁ ସବୁବେଳେ ହେଉଛି ପାସ୍ତା, ଚାଉମିନ, ମ୍ୟାଗି ଏସବୁ, ତ ଆଜି ମୋତେ କିଛି ମିଠା ଜିନିଷ ବନେଇବା ପାଇଁ ଇଚ୍ଛା ହେଇଥିଲା। ଦେନ୍ ମୁଁ ଆଉ ଲେଟ୍ ନକରି ସୁଜିକୁ ଫ୍ରାଏ କରିକି ଏଠି ମୁଁ ହାଲୁଆ ବହୁତ ଭଲ ଭାବରେ ବନେଇ ଦେଇଥିଲି, ଯେହେତୁ ଥିଲା ଗୁରୁବାର, ତ ସେଥିଲାଗି। ତାପରେ ଛାତକୁ ପଳେଇ ଆସିଥିଲି। ଛାତରେ ସବୁ ଲୁଗା ଯେହେତୁ ଆଜି ମର୍ଣ୍ଣିଂରେ ଶୁଖେଇ ଦେଇଥିଲି, ତ ସବୁ କିଛି ଲୁଗା ତୋଳି ନେବା ପାଇଁ ପଳେଇ ଆସିଥିଲି ଛାତକୁ। ଦେନ୍ ଛାତରୁ ସବୁ ଲୁଗା ସବୁ ତୋଳି ନେଲା ପରେ ମୁଁ ତଳକୁ ଯାଇଥିଲି। ଆଉ ତଳେ ଆଜି ଜଣେ କଷ୍ଟମର ଆସିଥିଲେ, ଯେଉଁଟାକି ବ୍ଲାଉଜ୍ ଷ୍ଟିଚିଂ କରିବା ପାଇଁ। ଫାଇନାଲି ଆଉ ଲେଟ୍ ନ କରିକି ମୁଁ ବ୍ଲାଉଜ୍ ପିସ୍କୁ ବାହାର କରିନେଇଥିଲି। ତାପରେ ଅନ୍ୟାନ୍ୟ ବ୍ଲାଉଜ୍ ଗୁଡ଼ାକର ଖାଜା ବଟମ୍ ଗୁଡ଼ାକ ଥିଲା, ତ ସେଇଟାକୁ କମ୍ପ୍ଲିଟ୍ କଲା ପରେ ଦେନ୍ ମୁଁ ଇଭିନିଂ ଟାଇମ୍ରେ ଛାତକୁ ପଳେଇ ଆସିଥିଲି। ଛାତରେ ଗଛର ଯେଉଁ ପତ୍ର ଝଡ଼ା, ସବୁ ପତ୍ର ଗୁଡ଼ାକ ବାହାରେ ପଡ଼ିକି ପୁରା ଅସନା ଦେଖାଯାଉଥିଲା। ତ ତାକୁ ସଫା କଲା ପରେ ଗଛରେ ପାଣି ଦେଇ ଦେଇଥିଲୁ ଆମେ ମା ପୁଅ। ଦେନ୍ ଟିକେ ଖରା ପଡ଼ୁଥିଲା, ତ ବହୁତ ଭଲ ବି ମଧ୍ୟ ଲାଗୁଥିଲା। ତ ଗଛରେ ପାଣି ସବୁ ଦେଇକି ଆସିଲା ପରେ ପୁଅକୁ ଟ୍ୟୁସନ୍ ଛାଡ଼ି ଦେଇଥିଲି। ଦେନ୍ ଆଜି ତ ଯେହେତୁ ଗୁରୁବାର ଥିଲା, ତ ବିରି ଆଉ ଚକୁଳି ହେବାର ଥିଲା, ବିରି ଚାଉଳ ବାଟିକି। ଦେନ୍ ସେଇଟାକୁ ବାଟାବାଟି କଲା ପରେ ଏଠି ମୁଁ ଆଉ ଗୋଟେ ବ୍ଲାଉଜ୍କୁ ଦେନ୍ କଟ୍ କରିଦେଇଥିଲି। ତ ଦେଖନ୍ତୁ, କଟ୍ କରିବା ପାଇଁ ଯେତେ ଇଜି ଲାଗେ ନା, ସିଲେଇବା ପାଇଁ ତ ତାଠୁ ଆହୁରି ପୁରା ଇଜି ହିଁ ଲାଗେ। ଦେନ୍ ଏଠି ଆଣ ପ୍ରସ୍ତୁତ କଲା ପରେ ମୁଁ ପଳେଇ ଆସିଥିଲି ବନେଇବା ପାଇଁ ଚକୁଳି। ଯେହେତୁ ପୁଅ ପଳେଇ ଆସିଲାଣି ଟ୍ୟୁସନ୍ରୁ, ତ ତାକୁ ଚକୁଳି ବନେଇବା ଦେବାର ଥିଲା। ଦେନ୍ ଆମର ତ ଚକୁଳି ଗୋଟେ ନୂଆ ଭେରାଇଟିର ହୁଏ, ଯେମିତିକି ପିଆଜ ମରିଚ ପଡ଼ିଲେ ହିଁ ସମସ୍ତେ ଖାଆନ୍ତି। ତ ଏଠି ଦେଖନ୍ତୁ, ଆଉ ପିଆଜ ମରିଚ ବନେଇବା ଚକୁଳିଟା ବୋହୂ ହାତରୁ ହିଁ ଟେଷ୍ଟ ଲାଗେ। ତ ବୋଉ ଏଠି ବନେଇ ଦେଉଥିଲେ ରୋଷ୍ଟ ପୁରା ବନେଇକି। ତ ଦେଖନ୍ତୁ, ବହୁତ ଟେଷ୍ଟ ଥିଲା। ତ ଆଜିର ମିନି ବ୍ଲଗ୍ଟା ତ ଏମିତି ହିଁ ଥିଲା।